ମୁଁ ତ ମାନେ ଭାବୁଛି ମୁଁ ନିଜକୁ ଚୁଲବୁଲି କେବେ ଦେଖିଥିଲି। ମାନେ ଏଇଟା ଗୋଟେ ବହୁତ କମନ୍ ଜିନିଷ ହେଇଯାଇଛି କି ପ୍ରତ୍ୟେକଟି ହିରୋଇନକୁ ଆମେ ଚୁଲବୁଲି ନାୟିକା ଭାବରେ ସବୁବେଳେ ଇଣ୍ଟ୍ରୋଡ଼କ୍ସନ ଦଉ। ବୋଧେ ମୁଁ ଆପଣଙ୍କୁ ଲାଷ୍ଟ ଟାଇମ୍ ମଧ୍ୟ କହିଥିଲି, ବଟ୍ ମୁଁ ଆଦୌ ଚୁଲବୁଲି ନୁହଁ। ଆପଣଙ୍କୁ ଦେଖିକି ଲାଗେ ମୁଁ ଚୁଲବୁଲି?
ମ୍ୟାଡ଼ାମ, ପିଲାମାନେ
ଯୋଉ ସୁନ୍ଦର ମାନେ ତ ଚୁଲବୁଲି ନୁହଁ ନା। ଗୋଟେ ସିନେମା ଦେଖି ଆମେ ଗର୍ବିତ ଅନୁଭବ କରିପାରିବା କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଅଲିଉଡରେ ଏମିତି କାମ ହେଇପାରେ। I think Mantramugdha is one of them, and ନିହାତି ଭାବରେ ରିଲିଜ୍ ପରେ ମୁଁ ଭାବୁଛି କି ଆମ ଗ୍ରୋଥଟା, ଆମ ନାଁଟା ଆଉ କୋଉଠି ନା କୋଉଠି ଟିକେ ଅଧିକ ବଢ଼ିଯିବ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆମେ ଆଜି ଆସିଥିଲୁ ଏଣ୍ଟାୟର ମନ୍ତ୍ରମୁଗ୍ଧ ଟିମ୍ ଓୟୁଏଟିକୁ। ଯଦିଓ ମୋର personal third time visit, but ଯେତେଥର ମୁଁ ଓୟୁଏଟି ଆସେ, ଗୋଟେ ଡିଫରେଣ୍ଟ ଏନର୍ଜି ଦେଖିବାକୁ ମିଳେ ଏଠି। ଏବଂ ଯଦିଓ ଏଠି ସମସ୍ତେ, everybody is into books and everything, but ସମସ୍ତେ ସବୁବେଳେ ଅପଡେଟେଡ୍ ଥାନ୍ତି ଏବଂ କଳାକାରମାନଙ୍କୁ ହଉ କିମ୍ବା ଓଡ଼ିଆ ଫିଲ୍ମସକୁ ସେମାନେ ସେତିକି ଭଲ ପାଇବା ଦିଅନ୍ତି। And we are so grateful କି ଓୟୁଏଟି ଟିମ୍ ତରଫରୁ ଗୋଟେ ଇନଭିଟେସନ୍ ଆସିଥିଲା ଆମ ଟିମ୍କୁ। ମାନେ ଏଇଠୁ ଜଣାପଡ଼ିଲା କି ମନ୍ତ୍ରମୁଗ୍ଧ ବିଷୟରେ ସେମାନେ ଜାଣିଛନ୍ତି, ସେମାନେ ତା ଟିଜର ହଉ, ଗୀତ ହଉ ଦେଖିଛନ୍ତି। ସୋ ସେଇଟା ହିଁ ଗୋଟେ ବହୁତ ବଡ଼ USP ଆମ ପାଇଁ। ସୋ ଯେତିକି ଦିନ ବିତି ବିତି ଯାଉଛି, ମନ ଭିତରେ ଡର ବଢ଼ି ବଢ଼ି ଯାଉଛି, କିନ୍ତୁ ତା ସହିତ ସେତିକି ହୋପଫୁଲ୍ ଆଣ୍ଡ ବହୁତ ଏକ୍ସାଇଟେଡ୍ ଅଛୁ କି ଦର୍ଶକମାନଙ୍କର ଭଲ ପାଇବା 1 ମେକୁ ମିଳିବ ଏବଂ ଯେଉଁ ପରିଶ୍ରମ, ଯେଉଁ ଭିଜନ ଆରମ୍ଭ କରିଥିଲେ ଅନୁପମ ପଟ୍ଟନାୟକ ସାର୍, ବର୍ଷା ମ୍ୟାମ୍ ଏବଂ ଏଣ୍ଟାୟର ଟିମ୍, ଆମେ ସମସ୍ତେ ଯେଉଁ ଜଡ଼ିତ ହେଇକି ଗୋଟେ ବର୍ତ୍ତମାନ ଗୋଟେ ବଡ଼ ଫ୍ୟାମିଲି ହେଇଯାଇଛୁ। ଆଶାବାଦୀ ଅଛୁ କି ଏଇ ଫ୍ୟାମିଲିରେ ଆପଣମାନେ ଆଉ ଗୋଟେ ମେମ୍ବର ହେଇଯିବେ ଏବଂ ଆମକୁ ବହୁତ ସାରା ଭଲ ପାଇବା, ଆଶୀର୍ବାଦ କରିବେ।
ଆପଣ ସବୁବେଳେ ଚୁଲବୁଲି ସବୁବେଳେ ନାୟିକା ଭାବରେ ଅଛନ୍ତି, ଏଥିରେ କିନ୍ତୁ ଆପଣ ଭୂତ ହେଇଛନ୍ତି। କେମିତି, କେତେ କଷ୍ଟ ହେଇଥିଲା ସେ ଉଡ଼ିବା?
ମୁଁ ତ ମାନେ ଭାବୁଛି ମୁଁ ନିଜକୁ ଚୁଲବୁଲି କେବେ ଦେଖିଥିଲି। ମାନେ ଏଇଟା ଗୋଟେ ବହୁତ କମନ୍ ଜିନିଷ ହେଇଯାଇଛି କି ପ୍ରତ୍ୟେକଟି ହିରୋଇନକୁ ଆମେ ଚୁଲବୁଲି ନାୟିକା ଭାବରେ ସବୁବେଳେ ଇଣ୍ଟ୍ରୋଡ଼କ୍ସନ ଦଉ। ବୋଧେ ମୁଁ ଆପଣଙ୍କୁ ଲାଷ୍ଟ ଟାଇମ୍ ମଧ୍ୟ କହିଥିଲି, ବଟ୍ ମୁଁ ଆଦୌ ଚୁଲବୁଲି ନୁହଁ। ଆପଣଙ୍କୁ ଦେଖିକି ଲାଗେ ମୁଁ ଚୁଲବୁଲି?
ଆପଣ ବହୁତ ସୁନ୍ଦର।
ମ୍ୟାଡ଼ାମ, ପିଲାମାନେ
ଯୋଉ ସୁନ୍ଦର ମାନେ ତ ଚୁଲବୁଲି ନୁହଁ ନା। ସୋ ମୁଁ
ଉଡ଼ିବା ସମୟ
ଭୂମିକାଙ୍କୁ ସମସ୍ତେ ସୁନ୍ଦରୀ ଭୂତୁଣୀ କହୁଛନ୍ତି, କାହିଁକି?
ଆଚ୍ଛା, ତାର ଆନ୍ସରଟା 1 ମେକୁ ଜଣା ପଡ଼ିବ। ମୁଁ ବେଶୀ ରିଭିଲ୍ କରିବାଟା ଭଲ ହବନି। ରିଭିଲ୍ କରିଦେଲେ ମଜା ହିଁ ସରିଯିବ। କିଛିଟା ସସ୍ପେନ୍ସ ଆମେ ସିନେମାରେ ରଖିବା, ଯୋଉଟା ଆପଣମାନେ ସିନେମା ଥିଏଟରରୁ ବାହାରିଲେ ମେ ବି ଚରିତ୍ରଟାକୁ ଦେଖିକି ମନେ ରଖିବେ।
ମ୍ୟାମ୍, ଧାରାକୋଟ ପ୍ୟାଲେସ୍ ଯେତେବେଳେ ସୁଟିଂ କରୁଥିଲେ, କଣ ଗୋଟେ ମେମୋରେବଲ ମୋମେଣ୍ଟ କୁହନ୍ତୁ ଯୋଉଟା କି ଦର୍ଶକ
ମେମୋରେବଲ ମୁମେଣ୍ଟ ମାନେ ଆକ୍ଚୁଆଲି ତ ବହୁତ ସାରା ମିଲିୟନ୍ସ ଅଫ୍ ମୁମେଣ୍ଟସ୍ ଅଛି। ସବୁଠୁ ଇମ୍ପର୍ଟାଣ୍ଟ ମୁମେଣ୍ଟ ଥିଲା କି ଆମେ ଯେଉଁ ରାତି ସାରା ହୋଲ୍ ନାଇଟ୍ ସୁଟ୍ କରୁ, ବହୁତ କଷ୍ଟ ଲାଗେ, ବହୁତ ପରିଶ୍ରମ ଲାଗେ। ମାନେ ଭାବନ୍ତୁ ଆପଣ ଗୋଟେ 2 ଦିନ ଅନିଦ୍ରା ହେଲେ ନେକ୍ସଟ ଡେ ବଡିକୁ ଷ୍ଟ୍ରେନ୍ଥ ପାଇନି ସୁଟ୍ କରିବା ପାଇଁ କି କାମ କରିବା ପାଇଁ। ଆମେ 35 days whole night shoot କରିଛୁ, ମାନେ କେତେ ମାତ୍ରାରେ ପରିଶ୍ରମ। ଆମେ ଆକ୍ଟର୍ସ କଥା ବି ଛାଡ଼ି ଦିଅନ୍ତୁ, ଯେଉଁମାନେ ଅଫ୍ କ୍ୟାମେରା କାମ କରନ୍ତି, ମାନେ ଆର୍ଟ ଡିପାର୍ଟମେଣ୍ଟ ହେଲେ, କ୍ୟାମେରା ଟିମ୍ ହେଲେ, ମେକଅପ୍ ଆର୍ଟିଷ୍ଟ, ହେୟାର ଡ୍ରେସର, ସେମାନେ ନନ୍ଷ୍ଟପ୍ କାମ କରନ୍ତି ଆଣ୍ଡ କେହି ବି ଥକନ୍ତିନି, କେହି ଗୋଟେ ଜଣେ ବି କମ୍ପ୍ଲେନ୍ କରିନାହାନ୍ତି। Because ଯେତେବେଳେ ଆମେ ସୁଟ୍ କରୁ ଏବଂ କ୍ୟାମେରା ଫ୍ରେମିଂରେ ଗୋଟେ ଗୋଟେ ସିନ୍ ଭିଜୁଆଲ୍ସ ଦେଖୁ, ମାନେ ଏତେ ଭଲ ଲାଗେ ସେ ମାନେ ଫିଲିଂଟା। ଗୋଟେ ଏତେ କ୍ୱାଲିଟି କାମ ଦେଖିଲା ବେଳକୁ ଏତେ ଖୁସି ଲାଗେ କି ଆମେ ସବୁ କଷ୍ଟ ଭୁଲି ଯାଉ। So this is the most memorable moment. ଯେଉଁ ଜିନିଷଟା ମୁଁ କହିଲି, ପରିଶ୍ରମ ସମସ୍ତେ କରନ୍ତି, କିନ୍ତୁ ଭଗବାନଙ୍କ ଆଶୀର୍ବାଦ ବହୁତ କମ୍ ଜଣଙ୍କୁ ମିଳେ। ତେଣୁ ଆମେ ବହୁତ ଆଶାବାଦୀ ଅଛୁ କି ପ୍ରଭୁଙ୍କ ଆଶୀର୍ବାଦରେ ସିନେମା ଭଲ ହବ ଏବଂ ଦର୍ଶକମାନଙ୍କୁ ଭଲ ଲାଗିବ।
ମ୍ୟାମ୍, ଏଇ ସିନେମା ଥ୍ରୁରେ ଓଡ଼ିଆ ଦର୍ଶକମାନଙ୍କୁ ଆପଣ ଗୋଟେ ନୂଆ ଷ୍ଟେଜକୁ, ନୂଆ ଲେଭେଲକୁ ନେଇକି ଯିବାକୁ
ନିହାତି ଭାବରେ। I think Anupam sir ସବୁବେଳେ ପ୍ରୁଭ୍ କରି ଆସିଛନ୍ତି, ପ୍ରତ୍ୟେକଟି କାମରେ ସେ ନିଜକୁ ପ୍ରୁଭ୍ କରି ଆସିଛନ୍ତି। ଏଇ ଫିଲ୍ମରେ ବୋଧେ he will achieve a milestone. ଯେତିକି ମାନେ ମୁଁ ଏଥିପାଇଁ କହୁନି କି ମୁଁ ଏ ସିନେମାର ଗୋଟେ କଳାକାର। ଯଦି ମୁଁ ଅଡ଼ିଏନ୍ସ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବି, ମୁଁ ଯଦି କାମ ପଏଣ୍ଟ ଅଫ୍ ଭ୍ୟୁରୁ କହିବି, ଡେଫିନେଟଲି ସିନେମା ମୁଁ ଭାବୁଛି ଯଦି ଗୋଟେ ସିନେମା ଦେଖି ଆମେ ଗର୍ବିତ ଅନୁଭବ କରିପାରିବା କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଅଲିଉଡ଼ରେ ଏମିତି କାମ ହେଇପାରେ। I think Mantramugdha is one of them, and ନିହାତି ଭାବରେ ରିଲିଜ୍ ପରେ ମୁଁ ଭାବୁଛି କି ଆମ ଗ୍ରୋଥଟା, ଆମ ନାଁଟା ଆଉ କୋଉଠି ନା କୋଉଠି ଟିକେ ଅଧିକ ବଢ଼ିଯିବ।